ଆଜି ସୋରଡ଼ା ବ୍ଲକ ଅନ୍ତର୍ଗତ ବୋରସିଙ୍ଗ ରାଇବନ୍ଧ ଠାରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏ ଧାନ ମଣ୍ଡି ଉଦ୍ଘାଟନ ଅବସରରେ ସୋରଡ଼ା ତହସିଲଦାର ପ୍ରଫୁଲ୍ଲ କୁମାର ଡାକୁଆ ଓ ପ୍ରୋବେସନାରୀ ବିଡିଓ ଦିନହାସ ଦସ୍ତଗିରି, ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ଉପାଧ୍ୟକ୍ଷ ଅମୂଲ୍ୟ ସାହୁ, ଆସ୍କା ଚିନି ଶିଳ୍ପ ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ମହାକୁଡ଼, ସମରେନ୍ଦ୍ର କୁମାର ସାହୁ, ବିଡିଓ ସଞ୍ଜୀବ ରାଜ ସେନାପତି ଓ ଏମ୍ଆଇ ରସାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ଉଦ୍ଘାଟନ ଅବସରରେ ଚାଷୀମାନେ ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ଓ ମିଲରମାନଙ୍କ ମନମୁଖୀ କାର୍ଯ୍ୟକ୍ରମ ଉପରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଏନେଇ ଯାହା ପୂର୍ବରୁ ଭୁଲ ଥିଲା ତାହା ଆଗାମୀ ଦିନରେ ହେବନି ବୋଲି କହିଥିଲେ ଓ ପୂର୍ବରୁ ଟୋକନ ସମୟସୀମା 7 ଦିନ ଥିବା ବେଳେ ଏବେ ତାହା 28 ଦିନକୁ ବୃଦ୍ଧି କରାଯାଇଥିବା ପ୍ରକାଶ କରିଥିଲେ। ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।